ସବୁଥର ପରି 2020ର ଇଦ୍କୁ ମଧ୍ୟ ଆଗୁଆ ବୁକିଂ କରିନେଇଛନ୍ତି ଦବଙ୍ଗ ଖାନ। ଆଗାମୀ ଇଦ୍ରେ ସଲମାନ ଦର୍ଶକଙ୍କୁ ଭେଟି ଦେବେ ନିଜର ନୂଆ ଫିଲ୍ମ ରାଧେ your most wanted ଭାଇ। କିଛି ଦିନ ପୂର୍ବରୁ ଏ ଫିଲ୍ମର ଷ୍ଟାରକାଷ୍ଟ ଘୋଷଣା କରାଯାଇଥିଲା। ଭାରତ ପରେ ଜ୍ୟାକି ଶ୍ରଫ ଏବଂ ଦିଶା ପଟାନି ପୁଣି ଥରେ ଏ ଫିଲ୍ମରେ ସଲମାନଙ୍କ ସହ କାମ କରିବେ। ତେବେ ଚର୍ଚ୍ଚା ହେଉଛି ଯେ ସଲମାନଙ୍କ ଫିଲ୍ମରେ ବିଗ୍ ବସ୍ର ପ୍ରତିଯୋଗୀ ମଧ୍ୟ ନଜରକୁ ଆସିବେ। ସୂଚନା ମୁତାବକ, ରାଧେରେ ବିଗ୍ ବସ୍ 8ର ବିଜେତା ତଥା ଟେଲି ଅଭିନେତା ଗୌତମ ଗୁଲାଟି ନଜର ଆସିବେ। ସେ କେଉଁ ରୋଲରେ ଅଭିନୟ କରିବେ, ସେ ବିଷୟରେ କିଛି ସୂଚନା ମିଳିନାହିଁ। କିନ୍ତୁ କୁହାଯାଉଛି ଯେ ଫିଲ୍ମରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବିଗ୍ ବସ୍ 8ର ବିଜେତା ହେବା ପରେ ତାଙ୍କୁ ଏକ ନୂଆ ପରିଚୟ ମିଳିଥିଲା। ସେ ବଲିଉଡରେ ଏଣ୍ଟ୍ରି ମଧ୍ୟ କରିଥିଲେ। ଏହା ପୂର୍ବରୁ ସେ ଅଜହର ଓ ଫିଲ୍ମ ବେହେନ ହୋଗି ତେରିରେ ନଜର ଆସିଥିଲେ। ଆଉ ଏବେ ତାଙ୍କୁ ସଲମାନ ଖାନଙ୍କ ସହ ଅଭିନୟ କରିବାକୁ ସୁଯୋଗ ମିଳିଛି। ରାଧେରେ ସଲମାନ ଓ ଦିଶା ଲିଡ୍ ରୋଲରେ ନଜର ଆସିବେ। ନେଗେଟିଭ ଚରିତ୍ରରେ ନଜର ଆସିବେ ରଣଦୀପ ହୁଡା। ଫିଲ୍ମଟିକୁ ପ୍ରଭୁଦେବା ନିର୍ଦ୍ଦେଶନା ଦେଉଥିବା ବେଳେ ସଲମାନ, ସୋହେଲ ଖାନ ଓ ଅତୁଲ ଅଗ୍ନିହୋତ୍ରୀ ମିଳିତ ଭାବେ ପ୍ରଯୋଜନା କରୁଛନ୍ତି। ୱାଣ୍ଟେଡ୍ ଓ ଦବଙ୍ଗ 3 ପରେ ପ୍ରଭୁଦେବାଙ୍କର ସଲମାନଙ୍କ ସହିତ ଏହା ହେଉଛି ତୃତୀୟ ଫିଲ୍ମ। Bureau report, News 7 Odisha.